ମା କାଳୀ ନିଜ ଭକ୍ତମାନଙ୍କ ଉପରେ ବହୁତ ଜଲ୍ଦି ପ୍ରସନ୍ନ ହୋଇଥାନ୍ତି। ଯେଉଁ ଭକ୍ତ ମା କାଳୀର ଆରାଧନା କରିଥାନ୍ତି, ସେମାନଙ୍କୁ ମା କାଳୀ କେବେ ମଧ୍ୟ ନିରାଶ କରନ୍ତି ନାହିଁ। ଯଦି ମା କାଳୀଙ୍କର କୃପା ଦୃଷ୍ଟି କୌଣସି ବ୍ୟକ୍ତି ଉପରେ ହୋଇଥାଏ, ତାହେଲେ ତା ଜୀବନରେ ଆସୁଥିବା ସବୁ ଦୁଃଖର ସମାପ୍ତ ହୋଇଯାଏ। ଆଜି ମୁଁ ଆପଣଙ୍କୁ ଏମିତି 12ଟି ନାମର ବ୍ୟକ୍ତିମାନଙ୍କ ବିଷୟରେ କହିବି, ଯେଉଁମାନେ ସାକ୍ଷାତ ମା କାଳୀଙ୍କର ଅଂଶ ହୋଇଥାନ୍ତି ଏବଂ ଏହି ବ୍ୟକ୍ତିମାନେ ମା କାଳୀଙ୍କ ସବୁଠାରୁ ବଡ଼ ଭକ୍ତ ହୋଇଥାନ୍ତି। ଆସନ୍ତୁ ଜାଣିବା ସେଇ 12ଟି ନାମ ବିଷୟରେ, ଯାହା ଉପରେ ମା କାଳୀଙ୍କ ଆଶୀର୍ବାଦ ସର୍ବଦା ରହିଥାଏ। ଏ ନାମର ଲୋକ। ଯେଉଁ ବ୍ୟକ୍ତିର ନାମ ଏ ଅକ୍ଷର ଠାରୁ ଆରମ୍ଭ ହୋଇଥାଏ, ସେ ମା କାଳୀଙ୍କ ଅତି ନିକଟର ରହିଥାନ୍ତି। ଏହି ଲୋକମାନଙ୍କ ଉପରେ ମା କାଳୀଙ୍କ କୃପା ଦୃଷ୍ଟି ରହିଥାଏ। ଏହି କାରଣରୁ ଏମାନଙ୍କୁ କେବେ ମଧ୍ୟ କୌଣସି ପ୍ରକାରର ଅସୁବିଧାର ସାମ୍ନା କରିବାକୁ ପଡ଼ିନଥାଏ। ଡି ନାମର ଲୋକ। ଯେଉଁ ବ୍ୟକ୍ତିର ନାମ ଡି ଅକ୍ଷରରେ ଆରମ୍ଭ ହୋଇଥାଏ, ତାଙ୍କ ଉପରେ ମା କାଳୀଙ୍କ ଅସୀମ କୃପା ରହିଥାଏ ଏବଂ ମା କାଳୀଙ୍କ କୃପାର କାରଣରୁ ଏମାନେ ନିଜ ଜୀବନରେ ଆଗରେ ବଢ଼ିଥାନ୍ତି ଏବଂ ଜଲ୍ଦି ସବୁ ସମସ୍ୟାରୁ ବାହାରକୁ ବାହାରି ଯାଆନ୍ତି। ଏଲ୍ ଅକ୍ଷରର ଲୋକ। ଏମାନେ ମା କାଳୀଙ୍କ ବହୁତ ନିକଟତମ ଏବଂ ଖାସ୍ ହୋଇଥାନ୍ତି, ଯାହା କାରଣରୁ ମା କାଳୀ ଏମାନଙ୍କ ଉପରେ ଅସୀମ ଦୟା ଦୃଷ୍ଟି ରଖିଥାନ୍ତି। ଏଲ୍ ଅକ୍ଷର ନାମମାନଙ୍କ ବ୍ୟକ୍ତିଙ୍କ ଉପରେ ମା କାଳୀଙ୍କ ଦୟା ଏବଂ କୃପା ସବୁବେଳେ ରହିଥାଏ। ଜେ ନାମର ଲୋକ। ଜେ ଅକ୍ଷର ନାମର ବ୍ୟକ୍ତିମାନେ ମଧ୍ୟ ମା କାଳୀଙ୍କ ବହୁତ ନିକଟତମ ହୋଇଥାନ୍ତି ଏବଂ ମା କାଳୀଙ୍କ ଆରାଧନା କରିଥାନ୍ତି। ଖରାପ ପରିସ୍ଥିତି ଠାରୁ ମଧ୍ୟ ରକ୍ଷା କରିଥାନ୍ତି ଏମାନଙ୍କୁ ମା କାଳୀ। ଏହି ବ୍ୟକ୍ତି ନିଜ ଜୀବନରେ ବହୁତ ଅଧିକ ସଫଳ ହୋଇଥାନ୍ତି। ଆର୍ ନାମର ଲୋକ। ଯେଉଁ ବ୍ୟକ୍ତିର ନାମ ଆର୍ ଅକ୍ଷର ଠାରୁ ଆରମ୍ଭ ହୋଇଥାଏ, ଏମିତି ବ୍ୟକ୍ତି ବହୁତ ଦୟାଳୁ ଏବଂ ଭାବୁକ ସ୍ୱଭାବର ହୋଇଥାନ୍ତି। ନିଜ କାରଣରୁ ଏମାନେ ଅନ୍ୟ କାହାକୁ ଚିନ୍ତାରେ ଦେଖିପାରନ୍ତି ନାହିଁ। ଏଥି କାରଣରୁ ଏମାନଙ୍କ ଉପରେ ମା କାଳୀଙ୍କ ଦୟା ଦୃଷ୍ଟି ସର୍ବଦା ରହିଥାଏ। ଏହି ନାମର ବ୍ୟକ୍ତିମାନେ କେବେ ମଧ୍ୟ ମା କାଳୀଙ୍କ ଠାରୁ ଦୂରରେ ରହିପାରନ୍ତି ନାହିଁ। ଏମ ନାମର ଲୋକ। ଏମ ଅକ୍ଷର ଠାରୁ ଆରମ୍ଭ ହେଉଥିବା ବ୍ୟକ୍ତିମାନେ ବହୁତ ସଫ୍ଟ ହାର୍ଟର ହୋଇଥାନ୍ତି। ଏମାନେ କେବେ କାହାରି ଖରାପ କରିନଥାନ୍ତି। ଅନ୍ୟଙ୍କୁ ସବୁବେଳେ ଖୁସିରେ ରଖିଥାନ୍ତି ଏବଂ ସେମାନଙ୍କ ଦୁଃଖ ଦୂର କରିବା ପାଇଁ ଚେଷ୍ଟା କରିଥାନ୍ତି। ଏହି କାରଣରୁ ମା କାଳୀଙ୍କ ଆଶୀର୍ବାଦ ଏମାନଙ୍କ ଉପରେ ସର୍ବଦା ରହିଥାଏ। ମା କାଳୀ ଏମାନଙ୍କ ସବୁ ଦୁଃଖ ଯନ୍ତ୍ରଣାକୁ ବାହାର କରିବା ପାଇଁ ସାହାଯ୍ୟ କରିଥାନ୍ତି। ଏଚ୍ ନାମର ଲୋକ। ଏଚ୍ ଅକ୍ଷର ଠାରୁ ଆରମ୍ଭ ହେଉଥିବା ଲୋକମାନଙ୍କ ଉପରେ ମଧ୍ୟ ମା କାଳୀଙ୍କ କୃପା ରହିଥାଏ। ମା କାଳୀଙ୍କ ଭକ୍ତି ଭାବରୁ ଏହି ବ୍ୟକ୍ତିମାନଙ୍କ ଜୀବନ ଆଗକୁ ବଢ଼ିଥାଏ। ପି ନାମର ଲୋକ। ପି ଅକ୍ଷରରୁ ଆରମ୍ଭ ନାମର ବ୍ୟକ୍ତି ସଫା ହୃଦୟର ହୋଇଥାନ୍ତି ଏବଂ ଅନ୍ୟକୁ ସାହାଯ୍ୟ କରିଥାନ୍ତି। ଏମାନଙ୍କ ଭଲ କାର୍ଯ୍ୟ ପାଇଁ ମା କାଳୀ ଏମାନଙ୍କ ଉପରେ ସବୁବେଳେ ନିଜ ଦୟା ଦୃଷ୍ଟି ରଖିଥାନ୍ତି। ଭି ନାମର ଲୋକ। ଭି ଅକ୍ଷରରୁ ଆରମ୍ଭ ନାମର ବ୍ୟକ୍ତିମାନଙ୍କ ଉପରେ ମା କାଳୀ ସର୍ବଦା ପ୍ରସନ୍ନ ରହିଥାନ୍ତି। ଏମାନେ ସବୁବେଳେ ପ୍ରସନ୍ନଚିତ ରହିଥାନ୍ତି। ଏମାନଙ୍କ ହୃଦୟ ବହୁତ ଭଲ ହୋଇଥାଏ। ସବୁ ସମସ୍ୟାରୁ ବାହାର କରିଥାନ୍ତି ମା କାଳୀ। ଏସ୍ ନାମର ଲୋକ। ଏସ୍ ଅକ୍ଷର ନାମର ବ୍ୟକ୍ତିମାନଙ୍କ ହୃଦୟ ସଫା ହୋଇଥାଏ ଏବଂ ଏହି ବ୍ୟକ୍ତିମାନେ ମା କାଳୀଙ୍କ ଆରାଧନା କରିଥାନ୍ତି ଏବଂ ଏମାନଙ୍କ ଭିତରେ କୌଣସି ପ୍ରକାର ଛଳ କପଟ ରହିନଥାଏ, ଯାହାର କାରଣରୁ ଏମାନଙ୍କ ଉପରେ ମଧ୍ୟ ମା କାଳୀଙ୍କ ଆଶୀର୍ବାଦ ରହିଥାଏ। ବି ନାମର ଲୋକ। ବି ଅକ୍ଷର ନାମର ବ୍ୟକ୍ତିମାନେ ମଧ୍ୟ ମା କାଳୀଙ୍କ ନିକଟତମ ହୋଇଥାନ୍ତି। ମା କାଳୀ ଏମାନଙ୍କ ଜୀବନରେ କେବେ କୌଣସି ବଡ଼ ସମସ୍ୟା ଆସିବାକୁ ଦିଅନ୍ତି ନାହିଁ। ଯଦିଓ ସମସ୍ୟା ଆସିଗଲେ ମା କାଳୀ ଏମାନଙ୍କୁ ସମସ୍ୟାରୁ ବାହାର କରିବା ପାଇଁ ରାସ୍ତା ଦେଖାଇଥାନ୍ତି। ଇ ନାମର ଲୋକ। ଇ ଅକ୍ଷରର ନାମର ବ୍ୟକ୍ତିମାନେ ମା କାଳୀଙ୍କ ବହୁତ ନିକଟତମ ଏବଂ ଖାସ୍ ହୋଇଥାନ୍ତି। ମା କାଳୀଙ୍କ ଏମାନଙ୍କ ଉପରେ ଅସୀମ କୃପା ରହିଥାଏ ଏବଂ ମା ଏମାନଙ୍କୁ ସବୁ ପ୍ରକାରରୁ ସାହାଯ୍ୟ କରିଥାନ୍ତି। ଏମାନଙ୍କ ଜୀବନ ସୁଖ ସମୃଦ୍ଧିରେ ଭରପୁର ହୋଇଥାଏ। ତ ଏହା ଥିଲା ଫ୍ରେଣ୍ଡସ୍ ସେଇ 12ଟି ନାମ, ଯାହା ଉପରେ ମା କାଳୀ ସର୍ବଦା ପ୍ରସନ୍ନ ରହିଥାନ୍ତି। ଯଦି ଫ୍ରେଣ୍ଡସ୍ ଆପଣଙ୍କ ନାମ ବି ଏହି ମଧ୍ୟରେ ଅଛି, ତାହେଲେ କମେଣ୍ଟ ବକ୍ସରେ ଜୟ ମା କାଳୀ ନିଶ୍ଚୟ ଲେଖନ୍ତୁ।